ଇନ୍ଦିରା ଆବାସ ଯୋଜନାରେ ମହାଦୁର୍ନୀତି, ଉପଯୁକ୍ତ ହିତାଧିକାରୀଙ୍କୁ ମିଳୁନି ଇନ୍ଦିରା ଆବାସ। ଏହି ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତର। ଉପଯୁକ୍ତ ହିତାଧିକାରୀ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହେଉଥିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଭୀଷ୍ମ କୁମାର ଓ ସରପଞ୍ଚ ଶ୍ରୀମତୀ ସୁମୁଖୀ ଭୋଇଙ୍କୁ ତାଲା ପକାଇ ଦେଇଥିଲେ। ଖବର ପାଇ ସ୍ଥାନୀୟ ବଡ଼ମାଳ ଫାଣ୍ଡି ଏସ୍ଆଇ ଶ୍ରୀ କୁନୁ ସାହୁ ଓ ସଇଁତଳା ବିଡିଓ ଶ୍ରୀ ଦେବାଶିଷ ସାମଲ ଲୋକଙ୍କୁ ବୁଝାସୁଝା କରି ସରପଞ୍ଚଙ୍କୁ ଉଦ୍ଧାର କରିବା ସହିତ ତୁରନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପୁଣି ଫର୍ମ ଗ୍ରହଣ କରାଯିବ ବୋଲି କହିଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।